ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମୋର ପ୍ରିୟ ବ୍ୟବସାୟୀ ଭାଇ ଓ ଭଉଣୀମାନେ, ଆପଣମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ପାଖ ଦୋକାନରେ ଭଲ ବିକ୍ରି ପଟା ହେଉଛି ଏବଂ ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଯେଉଁଥିପାଇଁ ଆପଣ ଗୋଟେ ମାନସିକ ଅବସାଦ ଅବସ୍ଥା ଆଡ଼କୁ ଚାଲିଗଲେଣି। ଆପଣଙ୍କର ଦୁଇ ପଇସା ଉପାର୍ଜନକ୍ଷମ ଆପଣ ହେଇପାରୁନାହାନ୍ତି ଏବଂ ଆପଣଙ୍କର ବ୍ୟବସାୟ ମାନ୍ଦା ଅବସ୍ଥା। ଆଉ ଯଦି ବି ଆପଣଙ୍କର ବ୍ୟବସାୟ ଚାଲୁଛି, ସେଥିରେ ଆପଣ ଲାଭ ମୂଳ ଜାଣିପାରୁନାହାନ୍ତି। କେତେ ପୁଞ୍ଜି ନିବେଶ କରିଛନ୍ତି, ସେ ଭିତରେ କେତେ ଲାଭ ଆପଣଙ୍କର ହେଉଛି, କୁଆଡ଼େ ଆସୁଛି, କୁଆଡ଼େ ଯାଉଛି, କେତେ ଆପଣ ଇନଭେଷ୍ଟ କରୁଛନ୍ତି, ଏସବୁ କଥା ଆପଣ ହିସାବ ମଧ୍ୟ ରଖିପାରୁନାହାନ୍ତି। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ପ୍ରଗତି ହାସଲ କରିବାକୁ ଚାହୁଁଛନ୍ତି, ଗ୍ରାହକଙ୍କୁ ଆପଣଙ୍କ ଦୋକାନ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଅତି ସରଳ, ସହଜ, ବିନା ପଇସା ଖର୍ଚ୍ଚରେ ଏଭଳି ପ୍ରଭାବଶାଳୀ ବାସ୍ତୁ ଉପାୟ କହିବି, ଯେଉଁ ବାସ୍ତୁ ଉପାୟକୁ ଆପଣ ମାନିବା ଦ୍ୱାରା ବା ପାଳନ କରିବା ଦ୍ୱାରା ଆପଣଙ୍କ ଦୋକାନରେ ଜବରଦସ୍ତ ଭିଡ଼ ଲାଗିବ। ଦର୍ଶକ ବନ୍ଧୁ, ମୁଁ ଦୃଢ଼ତାର ସହିତ ଏକଥା କହିବାକୁ ଚାହିଁବି, ପରୀକ୍ଷା କରିପାରନ୍ତି ଏବଂ ଆପଣ ଏହାକୁ ପରୀକ୍ଷା କରନ୍ତୁ। ଏହାର ସୁପରିଣାମ ଆପଣ ଗୋଟେ ମାସ ମଧ୍ୟରେ ମୋର କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଥିଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଚଭୂତକୁ ନେଇକି ସୃଷ୍ଟି, ଆମର ଶରୀର ମଧ୍ୟ ପଞ୍ଚଭୂତକୁ ନେଇ ସୃଷ୍ଟି ଏବଂ ଆମର ଯେ ବାସ୍ତୁ କ୍ଷେତ୍ର ରହିଛି, ଏହା ମଧ୍ୟ ପଞ୍ଚତତ୍ତ୍ୱକୁ ନେଇକରି ବା ପଞ୍ଚଭୂତକୁ ନେଇକରି ସୃଷ୍ଟି। ତେଣୁ ଏଇ ପଞ୍ଚଭୂତର ସମନ୍ୱୟକୁ ଆମେ ଏଭଳି ଭାବରେ ସଜାଡ଼ି ନେବା, ଆମର ଦୋକାନକୁ ଆମେ ଏଭଳି ଭାବରେ ସଜାଡ଼ି ନେବା, ଆମର ଏଇ ଦୋକାନ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ। ତେଣୁ ବାସ୍ତୁଶାସ୍ତ୍ରର ପ୍ରଭାବଶାଳୀ ଉପାୟ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଯେ ବାସ୍ତୁଶାସ୍ତ୍ରର ଏ ଯେ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଏହାକୁ ଆପଣ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ଏହି ଉପାୟକୁ ଆପଣ ବାସ୍ତବ ଜୀବନରେ ପାଳନ କରନ୍ତୁ ଏବଂ ଏହାର ଉପକାରିତା ସମ୍ପର୍କରେ ମୋତେ ଜଣାନ୍ତୁ। ପ୍ରଥମ ଉପାୟ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଉପାୟ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ବି ଅନୁଭବ କରିଥିବେ, ମୋର ପ୍ରିୟ ବ୍ୟବସାୟୀ ଭାଇ ଓ ଭଉଣୀମାନେ, ଦେଖିଥିବେ ଆପଣ ଯେ ଗୋଟେ ଘରେ ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ। ଯଦି ଆପଣ ସେ ଘରଟିକି ଛାଡ଼ି ଅନ୍ୟତ୍ର ଆଉ ଗୋଟେ ଘର ନେଇଯାଉଛନ୍ତି, ସେ ଜାଗାରେ ଆପଣଙ୍କର ବ୍ୟବସାୟ ଭଲ ଚାଲୁଛି। ତା ମାନେ ଏକଥା ନୁହେଁ ଯେ ମୁଁ ଆପଣଙ୍କୁ ଏକଥା କହୁନି ଯେ ଆପଣ ଆପଣଙ୍କର ଘର ଛାଡ଼ିକି ବା ଭଡ଼ା ଘରକୁ ଯାହାକୁ ନେଇଛନ୍ତି ବ୍ୟବସାୟ ପାଇଁ, ଆପଣ ତାକୁ ଛାଡ଼ିକିରି ଅଲଗା କୁଆଡ଼େ ଚାଲିଯାଆନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ସେଇ ଘରର ଆବଶ୍ୟକୀୟ ପ୍ରତିକାର କରନ୍ତୁ, ନିଶ୍ଚିତ ଏହାର ସୁଫଳକୁ ଆପଣ ଅନୁଭବ କରିବେ। ତେବେ ପ୍ରଥମ ଉପାୟଟି କ'ଣ, ଆସନ୍ତୁ ଜାଣିବା। ଆପଣ ଆପଣଙ୍କର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ରହିଛି ବା ଦୋକାନ ଘର ରହିଛି, ଏହାର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ଐଶାନ୍ୟ କୋଣରେ ଆପଣ ଗୋଟିଏ ପିତ୍ତଳର କଳସୀଟିଏ, ଯଦି ଏଠି ଠାକୁର ଅଛନ୍ତି ଭଲ, ଯଦି ଆପଣ ଠାକୁର ରଖିଛନ୍ତି ତାହେଲେ ଭଲ। ଆପଣ ଏଇ ଐଶାନ୍ୟ କୋଣରେ ଗୋଟିଏ ଆପଣଙ୍କର ସୁବିଧା ଦେଖି ଗୋଟିଏ ନିରାପଦ ସ୍ଥାନରେ ଆପଣ ପିତ୍ତଳର ଗୋଟିଏ କଳସୀଟିଏ ବସାନ୍ତୁ। ଏଇ ଯେଉଁ କଳସୀଟି ଆପଣ ବସେଇବେ, ପିତ୍ତଳର ଛୋଟ କଳସୀଟିଏ ବସେଇବେ, ଏହାକୁ ଆପଣ ଶୁକ୍ରବାର ଦିନ ବସାନ୍ତୁ ଏବଂ ଯେକୌଣସି ପୁଣ୍ୟତୟା ନଦୀକୁ ଆପଣ ଯାଆନ୍ତୁ ଏବଂ ନଦୀର ଯେଉଁ ଜଳ ପ୍ରବାହମାନ ଜଳ ବା ଜଳ ସ୍ରୋତ ଯେଉଁଆଡ଼ୁ ଚାଲିଛି, ଯେଉଁ ଆଡ଼କୁ ଗତି କରୁଛି ଜଳ ସ୍ରୋତ, ତାର ବିପରୀତ ପାର୍ଶ୍ୱରୁ ଆପଣ କିଛି ଜଳ ସଂଗ୍ରହ କରି ଆଣନ୍ତୁ। ଆପଣ ବଟଲରେ ପାଣି ନେଇ ଆସିପାରନ୍ତି ବା କୌଣସି ପାତ୍ରରେ ଆପଣ ଜଳ ନେଇ ଆସିପାରନ୍ତି। ମନେ କରାଯାଉ ଆପଣଙ୍କର ଜଳ ସ୍ରୋତଟି ଯେଉଁଆଡ଼ୁ ଆସୁଛି, ଡାହାଣ ହାତ ଆଡ଼ୁ ଆସୁଛି, ଆପଣ ବାଁ ହାତ ଆଡ଼ୁ ଆପଣଙ୍କର ପାତ୍ରଟିକି ଦେଖାନ୍ତୁ ଯେ ଜଳ ତା ଦେହରେ ଭର୍ତ୍ତି ହେଇଯିବ ଏବଂ ଆପଣ ଏକାଥରେ ଜଳଟିକୁ ସଂଗ୍ରହ କରି ଆଣନ୍ତୁ। ବୁଝିପାରିଲେ? ବାସ୍, ଏଥର ଆମେ ସେଇ ଜଳଟିକୁ ଆଣିକିରି ସେ ଯେ ପିତ୍ତଳର ଯେଉଁ କଳସୀଟି ରଖିଛେ, ସେ କଳସୀରେ ଆମେ ସେ ଜଳକୁ ରଖିବା, ଭର୍ତ୍ତି କରିଦେବା। ବେଳେବେଳେ ଗଙ୍ଗା ନଦୀର ଜୁଆର ଆସେ। ଗଙ୍ଗା ନଦୀର ଯେଉଁ ଜୁଆର ଆସେ, ତାକୁ ମଧ୍ୟ ଆପଣ, ଗଙ୍ଗା ନଦୀ ତ ସମସ୍ତେ ଯିବା ସମ୍ଭବ ନୁହେଁ, ଯେଉଁମାନେ ଗଙ୍ଗା ନଦୀରୁ ଜଳ ବା ଜୁଆରକୁ ସଂଗ୍ରହ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ। ଏଇ ଗଙ୍ଗା ନଦୀର ଜୁଆରିଆ ଜଳକୁ ଆପଣ ଯଦି ସଂଗ୍ରହ କରି ଆଣି ଆପଣଙ୍କର ପିତ୍ତଳ କଳସ ଦିହରେ ଆପଣ ଐଶାନ୍ୟ କୋଣରେ ରଖନ୍ତି, ଏଇ ଜଳକୁ ଭର୍ତ୍ତି କରି ରଖନ୍ତି ଏବଂ ଏଥିରେ ଗୋଟିଏ ତୁଳସୀ ପତ୍ର ରଖନ୍ତି। ଆପଣ ପୁଣ୍ୟତୟା ନଦୀ ଜଳରୁ ଆପଣ ଯେଉଁ ଜଳ ଆଣିଥିବେ, ତାକୁ ସେ କଳସୀରେ ଦିଅନ୍ତୁ, ସେଥିରେ ଟିକେ ଗଙ୍ଗା ଜଳ ଦେଇ ଦିଅନ୍ତୁ, ଗୋଟେ ତୁଳସୀ ପତ୍ରଟିଏ ତା ଦେହରେ ରଖିଦିଅନ୍ତୁ। ବାସ୍, ଏତିକି ହେଲା ଐଶାନ୍ୟ କୋଣର ଉପାୟ। ଐଶାନ୍ୟ କୋଣର ଆପଣଙ୍କର ବାସ୍ତୁଶାସ୍ତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ କଥା ସିଆଡ଼କୁ ଗଲେ ଆମର କଥା ବିସ୍ତୃତ ହେଇଯିବ। ମୁଁ ଆପଣଙ୍କୁ ଉପାୟ ସମ୍ପର୍କରେ କହୁଛି। ତାପରେ ଆସନ୍ତୁ ଦେଖିବା ଅଗ୍ନିକୋଣକୁ। ଦକ୍ଷିଣ ପୂର୍ବର କୋଣ ହେଉଛି ଅଗ୍ନିକୋଣ। ତେଣୁ ଦକ୍ଷିଣ ପୂର୍ବର ଏଇ ଅଗ୍ନିକୋଣରେ ଆପଣ ଗୋଟେ ଲାଲ ବଲ୍ଟିଏ ଜଳେଇ ଦେବାର ବ୍ୟବସ୍ଥା କରନ୍ତୁ। ଏଲଇଡି ବଲ୍ ଆଜିକାଲି ତ ସୁବିଧା ହେଲାଣି। ଗୋଟେ ଲାଲ ବଲ୍ଟିଏ ଆପଣ, ଛୋଟ ବଲ୍ଟିଏ ହଉ, ବଡ଼ ବଲ୍ଟିଏ ହଉ, ଆପଣ ଏଇ ଅଗ୍ନିକୋଣଟି ଆପଣଙ୍କର ଲାଲ ଆଲୋକିତ ହେବା ଦରକାର, ଲାଲ ରଙ୍ଗ ହେବା ଦରକାର। ଆଉ ଯଦି ଆପଣ ଏଲଇଡି ବଲ୍ ବି ଜଳେଇ ନ ପାରୁଛନ୍ତି, ଅନ୍ତତଃ ପକ୍ଷେ ଗୋଟେ ଦୀପଟିଏ ଜଳେଇ ଦିଅନ୍ତୁ। ଦୀପଟିଏ ଜଳେଇ ଦେଲେ ମଧ୍ୟ ଆପଣ ଯେତିକି ସମୟ ବ୍ୟବସାୟ ପ୍ରତିଷ୍ଠାନରେ ରହୁଛନ୍ତି, କାରବାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେତିକି ସମୟ ଆପଣ ଗୋଟେ ଦୀପଟିଏ ଆପଣଙ୍କର ଅଗ୍ନିକୋଣରେ ଜଳେଇ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଟିକେ ଲକ୍ଷ୍ୟ ଦେବା ଆମର ଉତ୍ତର ଦିଗକୁ। ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ। ତେଣୁ ଏଇ ଦିଗରେ ଆପଣ ଗୋଟେ ବ୍ଲୁ କଲରର ବଲ୍ଟିଏ ଆପଣ ଜଳେଇ ଦିଅନ୍ତୁ। ମୋର ଉପାୟ ଗୁଡ଼ିକ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ମୋର ଦୀର୍ଘ ଦିନର ବାସ୍ତୁ ଶାସ୍ତ୍ରର ଗବେଷଣା ଲବ୍ଧ ଜ୍ଞାନକୁ ନେଇ ମୁଁ ଆପଣଙ୍କୁ ଏଇ ପ୍ରଭାବଶାଳୀ ଉପାୟ କହୁଛି। ୟାକୁ ଆପଣ ବାସ୍ତବ ଜୀବନରେ ପରୀକ୍ଷା କରିପାରନ୍ତି। ଉତ୍ତର ଦିଗରେ ଆପଣ ଗୋଟେ ବ୍ଲୁ କଲରର ବଲ୍ଟିଏ ଜଳେଇ ଦିଅନ୍ତୁ ବା ଏଲଇଡି ବଲ୍ଟିଏ ଆପଣ ଜଳେଇ ଦିଅନ୍ତୁ। ଧନ ବୃଦ୍ଧି ହେବ, ଆପଣଙ୍କର ଗ୍ରାହକ ଆସିବେ ଏବଂ ନୂଆ ନୂଆ କଷ୍ଟମର ଆପଣଙ୍କର ଆସିବାର ସୁଯୋଗ ଏବଂ ଏହା ସୁଯୋଗ ମିଳିବ ଏବଂ ଏହା ଅନେକ ଆପଣଙ୍କୁ ଫାଇଦା ଦେବ। ଏଥର ଦର୍ଶକ ବନ୍ଧୁ, ଆମେ ଟିକେ ଉତ୍ତର ପଶ୍ଚିମ କୋଣକୁ ପଳେଇ ଆସିବା। ଆମର ଉତ୍ତର ପଶ୍ଚିମ ବାୟୁ କୋଣକୁ ଆମେ ଟିକେ ଏଥର ପଳେଇ ଆସିବା। ଏଇ ବାୟୁ କୋଣରେ ଆମେ ଗୋଟିଏ ଚନ୍ଦ୍ରର ଫଟୋଚିତ୍ରଟିଏ ବାୟୁ କୋଣରେ ଲଗେଇଦେବା। ଗୋଟେ ପୂର୍ଣ୍ଣଚନ୍ଦ୍ର। ଆପଣଙ୍କର ବିଭିନ୍ନ ପ୍ରକାର ଇମେଜ ଆଜିକାଲି କମ୍ପ୍ୟୁଟର ସବୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଆଣିପାରିବେ। ଗୋଟେ ପୂର୍ଣ୍ଣ ଚନ୍ଦ୍ରଙ୍କର ଗୋଟେ ଚିତ୍ର, ସେ ଚିତ୍ରଟିକି ଆମେ ବାୟୁ କୋଣରେ ଲଗେଇବା। ବାୟୁ କୋଣ କହିଲେ ଉତ୍ତର ପଶ୍ଚିମ କୋଣ। ଏଥର ଦର୍ଶକ ବନ୍ଧୁ, ଆମେ ଟିକେ ଦକ୍ଷିଣ ପଶ୍ଚିମ କୋଣକୁ ଆସିବା। ଦକ୍ଷିଣ ଏବଂ ପଶ୍ଚିମ, ଯାହାକୁ ନୈଋତ କୋଣ ବୋଲି କୁହାଯାଏ, ଏହା ପୃଥ୍ୱୀ ତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ ଏ କୋଣଟି। ତେଣୁ ଏ ଜାଗାରେ ମାଟିର ଗୋଟିଏ ପାତ୍ର, ମାଟିର ସୁରେଇ, ମାଟିର ଯେକୌଣସି ଗୋଟିଏ ପାତ୍ର ଏ ଜାଗାରେ ଆମେ ରଖିଦେବା। ସେ ମାଟି ପାତ୍ର ଭିତରେ କୌଣସି ଦ୍ରବ୍ୟ ରଖିବାର ବା ଜଳ ରଖିବାର କିଛି ଆବଶ୍ୟକତା ନାହିଁ। ଖାଲି ମାଟି ପାତ୍ରଟି ଆମେ ରଖିବା, ଆଉ ସେ ପାତ୍ରଟି ମାଟିରେ ନିର୍ମିତ ହେଇଥିବା ଦରକାର। ବାସ୍, ଏତିକି ଉପାୟ କରନ୍ତୁ ଆଉ ଅନୁଭବ କରନ୍ତୁ ଆପଣଙ୍କର ବ୍ୟବସାୟରେ କେତେ ପ୍ରଗତି ହେଲା। ଦର୍ଶକ ବନ୍ଧୁ, ଏଇ ବ୍ୟବସାୟ ସମ୍ପର୍କରେ ଯଦି ଆପଣ ଅଧିକ ଭିଡ଼ିଓ ଚାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି। ବ୍ୟାପାର ବୃଦ୍ଧି ପାଇଁ କ'ଣ ସବୁ ରହିଛି, ଜ୍ୟୋତିଷୀୟ ପୃଷ୍ଠଭୂମିରୁ କ'ଣ ସବୁ ରହିଛି ପ୍ରତିକାର, ବାସ୍ତୁଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରତିକାର, ଏହି ସମ୍ପର୍କରେ ଅଧିକରୁ ଅଧିକ ଭିଡ଼ିଓ ଆଣିଦେବି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର।
ଜୟ ଜଗନ୍ନାଥ।